ଲାଙ୍ଗୁଏଜ ପେଡାଗୋଜି ସମ୍ପର୍କରେ ହିଁ ପ୍ରତ୍ୟେକ ଭାଷାର ନିଜସ୍ୱ ବ୍ୟାକରଣ ରହିଛି ଏବଂ ତାହା ଚାରୋଟି ଅପସନ୍ ରହିଛି: ନିୟମ ଆଧାରିତ, ରାଜ୍ୟ ଦ୍ୱାରା ନିୟନ୍ତ୍ରିତ, କେନ୍ଦ୍ର ଦ୍ୱାରା ନିୟନ୍ତ୍ରିତ, ଲିପି ଦ୍ୱାରା ନିୟନ୍ତ୍ରିତ। ଚାରୋଟି ଯାକ ବିକଳ୍ପକୁ ଭଲ ଭାବରେ ବୁଝିଦେବା। ତ ପ୍ରଥମେ କ'ଣ ଦେଇଛି ଦେଖନ୍ତୁ। ପ୍ରତ୍ୟେକ ଭାଷା କ'ଣ ଅଛି ନା କିଛି ନା କିଛି ନିୟମ ଦ୍ୱାରା ବାନ୍ଧି ହେଇକି ରହିଛି। ପ୍ରତ୍ୟେକ ଭାଷାର କିଛି ନା କିଛି ବ୍ୟାକରଣ ରହିଛି। କିଛି ଭାଷାର ବ୍ୟାକରଣ ନଥାଇପାରେ, କିନ୍ତୁ କିଛି ନା କିଛି ନିୟମ ଦ୍ୱାରା ସେମାନେ ବାନ୍ଧି ହୋଇ ରହିଛନ୍ତି। କୌଣସି ଭାଷା ମଧ୍ୟ କୌଣସି ରାଜ୍ୟ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ହେଉନାହିଁ। ଅର୍ଥାତ୍ ସେଇ ଭାଷାର ବ୍ୟାକରଣ ଅଥବା ସେ ଯେଉଁ ନିୟମରେ ବାନ୍ଧି ହେଇକି ରହିଛି, ତାହା ଦ୍ୱାରା ହିଁ ଚାଲିଛି। ଯେକୌଣସି ଭାଷା ଆପଣ ନେଇପାରନ୍ତି, ଯେକୌଣସି ଷ୍ଟେଟ୍ର ଭାଷା ନେଇଯାଆନ୍ତୁ, ତେଲୁଗୁ ହଉ, ତାମିଲ ହଉ, ଓଡ଼ିଆ ହଉ, ହିନ୍ଦୀ ହଉ, ଏଇ ଭାଷା ଗୁଡ଼ିକ କୌଣସି ରାଜ୍ୟଙ୍କ ଦ୍ୱାରା ପରିଚାଳିତ ହେଉନି। କୌଣସି ରାଜ୍ୟ ସରକାର ଯଦି କହିବେ ଯେ ଅ ଯୁକ୍ତ ଅ ଏଇ ଦୁଇଟି ବର୍ଣ୍ଣ ମିଶିବା ଦ୍ୱାରା କାଲିଠୁ ଆମେମାନେ ଇ ବୋଲି ପ୍ରୟୋଗ କରିବା, ତାହେଲେ ତାହା ଗ୍ରହଣୀୟ ହେବନି କିମ୍ବା ଏଇଭଳି ମଧ୍ୟ କେହି କହିନଥାନ୍ତି। ତେଣୁ କୌଣସି ଭାଷା ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ନାହିଁ। ଯଦି ରାଜ୍ୟ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ନାହିଁ, ତାହେଲେ କେନ୍ଦ୍ର ସରକାରଙ୍କ ଦ୍ୱାରା ମଧ୍ୟ ନିୟନ୍ତ୍ରିତ ନାହିଁ। ଦୁଇଟି ଯାକ ଅପସନକୁ ଭଲ ଭାବରେ ବୁଝିଦେଲେ କାହିଁକି ହେବନି। 3 4 ନମ୍ବର ଅପସନ୍ ଦେଖନ୍ତୁ, ଲିପି ଦ୍ୱାରା ନିୟନ୍ତ୍ରିତ। କୌଣସି ଭାଷା ମଧ୍ୟ ଲିପି ଦ୍ୱାରା ନିୟନ୍ତ୍ରିତ ମଧ୍ୟ ହୋଇନଥାଏ। ଏହିପରି ବହୁତ ଗୁଡ଼ିଏ ଭାଷାକୁ ଆମେ ଦେଖିପାରିବା ଯେଉଁ ଭାଷାର ଲିପି ହିଁ ନାହିଁ। ଯେପରିକି ଓଡ଼ିଶାର ଗୋଟିଏ ଭାଷା ରହିଛି ସମ୍ବଲପୁରୀ ଭାଷା। ସମ୍ବଲପୁରୀ ଭାଷାର ଲିପି ନାହିଁ। ସମ୍ବଲପୁରୀ ଭାଷା ଓଡ଼ିଆରୁ ଟିକେ ଅପଭ୍ରଂଶ ହେଇକି ସମ୍ବଲପୁରୀ ଭାଷା ହେଇଛି। ତ କହିପାରିବା କୌଣସି ଭାଷା କାହା ଦ୍ୱାରା ବା କୌଣସି ସରକାରୀ ଦ୍ୱାରା, ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇନଥାଏ। ପ୍ରତ୍ୟେକ ଭାଷାର କ'ଣ ରହିଛି ନା ବ୍ୟାକରଣ ରହିଛି ଏବଂ ସେଗୁଡ଼ିକ ତାହା ମଧ୍ୟ ନିୟମ ଆଧାରିତ। ସେଇ ବ୍ୟାକରଣ ମଧ୍ୟ କାହା ଦ୍ୱାରା ଆଧାରିତ ନା ନିୟମ ଆଧାରିତ। ଭାଷା ମଧ୍ୟ ସେଭଳି ନିୟମ ଆଧାରିତ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ୍ରିଭାଷା ନୀତି ଅନୁଯାୟୀ ତୃତୀୟ ଭାଷାଟି ହେବ। ଯେଉଁ ଆମର ତ୍ରିଭାଷା ସୂତ୍ର ରହିଛି, ସେଇ ତ୍ରିଭାଷା ସୂତ୍ର ଅନୁସାରେ 3 ନମ୍ବର ଭାଷାଟି କ'ଣ ହେବ? ଆଉ ଏଇ ତୃତୀୟ ଭାଷା ସମ୍ପର୍କରେ ଲାଷ୍ଟ ଟାଇମ୍ NCF confirm ମାନେ ଗୋଟେ ତାର ମତ ଦେଇଥିଲା, ଯେଉଁ ମତକୁ ସର୍ବଗ୍ରହଣୀୟ ରହିଥିଲା ଏବଂ NCF 2005 ପରେ ସମ୍ପୂର୍ଣ୍ଣ ଭାରତବର୍ଷରେ ତ୍ରିଭାଷା ସୂତ୍ରକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଇଥିଲା। ସେ ତାମିଲନାଡ଼ୁ ହଉ, ଆନ୍ଧ୍ରପ୍ରଦେଶ ହଉ କିମ୍ବା ଜମ୍ମୁ କାଶ୍ମୀର, ପ୍ରତ୍ୟେକ ଷ୍ଟେଟ୍ରେ ଏଇ ଭାଷାଟିକୁ, ତୃତୀୟ ଭାଷାକୁ ପଢ଼ାଇବା ଆରମ୍ଭ କରାଯାଇଥିଲା। ତ ତ୍ରିଭାଷା ନୀତି ଅନୁସାରେ ତୃତୀୟ ଭାଷାଟି କ'ଣ ହେବା ଦରକାର? ସାରା ଦେଶରେ ଗୋଟିଏ ଭାଷା, ସମ୍ପୂର୍ଣ୍ଣ ରୂପରେ ଭୁଲ। ଯଦି ଆପଣମାନେ NCF ସମ୍ବନ୍ଧୀୟ ଭିଡ଼ିଓଟି ଦେଖିନାହାନ୍ତି, NCF ଏବଂ ଓଡ଼ିଆ ଲାଙ୍ଗୁଏଜ ସମ୍ପର୍କରେ ଭିଡ଼ିଓ ଦେଖିନାହାନ୍ତି, ଉପରେ I ବଟନରେ ଗୋଟେ ଲିଙ୍କ ଅଛି, ସେଠି ଲିଙ୍କ କ୍ଲିକ୍ କରିକି ଆପଣମାନେ ଭିଜିଟ୍ କରିପାରିବେ। NCF 2005ର ଭିଡ଼ିଓଟି ଦେଖିପାରିବେ। ଓଡ଼ିଆ ଲାଙ୍ଗୁଏଜ ସହିତ ତାର କ'ଣ କନସେପ୍ଟ ଥିଲା, ତାହା ମଧ୍ୟ ବୁଝିବାଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ୍ରିଭାଷା ନୀତି ଅନୁଯାୟୀ ତୃତୀୟ ଭାଷାଟି ହେବ ସାରା ଦେଶରେ ଗୋଟିଏ ଭାଷା, ସମ୍ପୂର୍ଣ୍ଣ ରୂପରେ ଭୁଲ। ସମ୍ପୂର୍ଣ୍ଣ ଦେଶରେ ଯଦି ଦେଖିବା, ତାହେଲେ ଦୁଇଟି ଭାଷା ବର୍ତ୍ତମାନ ସମୟରେ ପ୍ରଚଳନ ହେଉଛି, ତା ହେଉଛି ହିନ୍ଦୀ, ଇଂଲିଶ। ତ ଏଇଥିପାଇଁ କିଛି ନିୟମ ନାହିଁ ଯେ ଏଇ ଦୁଇଟି ଭାଷା ସବୁ ଜାଗାରେ ଚାଲିବ ବୋଲିକି। 2 ନମ୍ବର ଅପସନ୍ ଦେଇଛି ସଂସ୍କୃତ, ନା ଇଏ ମଧ୍ୟ ଭୁଲ। ସଂସ୍କୃତକୁ ଆପଣ ମାନେ ବିକଳ୍ପ ରଖିପାରିବେ, କିନ୍ତୁ ତୃତୀୟ ଭାଷାରେ ରଖିବେ ଏଇଭଳି କିଛି ନିୟମ ନାହିଁ। ହିନ୍ଦୀ ଓ ଅଣହିନ୍ଦୀ ଭାଷୀ ଅଞ୍ଚଳରେ ଭିନ୍ନ ଭିନ୍ନ ଭାଷା, ଅର୍ଥାତ୍ ଏଇଠି 3 ନମ୍ବର ଅପସନ୍ ଦେଖିପାରିବା ଯେ କ'ଣ କୁହାଯାଇଛି ନା ହିନ୍ଦୀ ହେଇପାରେ କିମ୍ବା ଅଣହିନ୍ଦୀ ଅଞ୍ଚଳରେ ଭିନ୍ନ ଭିନ୍ନ ଭାଷା ହେଇପାରେ। ସେଇଟା ଗୋଟେ ହିନ୍ଦୀ ବହୁଳ ରାଜ୍ୟ, ତାହେଲେ ସେଠି କିଛି ଅଣହିନ୍ଦୀ ଭାଷା ହେଇପାରେ, ଅର୍ଥାତ୍ ଯାହାକୁ ଆମେ ଶାସ୍ତ୍ରୀୟ ଭାଷା ବୋଲି କହୁ, ତାହା ହେଇପାରେ। ଯଦି ହିନ୍ଦୀ ରାଷ୍ଟ୍ର ରହିଛି, ହିନ୍ଦୀ ରାଷ୍ଟ୍ର ରହିଲେ ଶାସ୍ତ୍ରୀୟ ଭାଷା ଯେକୌଣସି। ଯଦି ତାହା କ'ଣ ରହିଛି ନା ଅଣହିନ୍ଦୀ ରାଜ୍ୟ ରହିଛି, ତାହେଲେ ସେଠି ମଧ୍ୟ ଅନ୍ୟ କିଛି ଭାଷା ମଧ୍ୟ ହିନ୍ଦୀ ହେଇପାରେ କିମ୍ବା ଅନ୍ୟ କୌଣସି ଗୋଟେ ଶାସ୍ତ୍ରୀୟ ଭାଷା, ଅର୍ଥାତ୍ ଆମର ଅଷ୍ଟମ ଅନୁଚ୍ଛେଦରେ ଯେଉଁ ସବୁ 22ଟି ଭାଷା ରହିଛି, ତ ସେଇ 22ଟି ଭାଷା ମଧ୍ୟରୁ ଯେକୌଣସି ଗୋଟିଏ ଭାଷା ହେଇପାରେ। 4 ନମ୍ବର ଅପସନ୍ ରହିଛି ଯେକୌଣସି ବିଦେଶୀ ଭାଷା। ବିଦେଶୀ ଭାଷାକୁ ମଧ୍ୟ ପ୍ରଚଳନ ପାଇଁ ମଧ୍ୟ ମନା କରାଯାଇଛି। ଏଣୁ ଏଠି ରାଇଟ୍ ଆନ୍ସର ହେଉଛି ହିନ୍ଦୀ ଓ ଅଣହିନ୍ଦୀ ଅଞ୍ଚଳରେ ଭିନ୍ନ ଭିନ୍ନ ଭାଷା। ସେଠି ରାଇଟ୍ ଅପସନ୍ ହେଉଛି ଆମର ଅପସନ୍ 3। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ବେଟି ବଚାଓ ବେଟି ପଢ଼ାଓର ଏକ ପୋଷ୍ଟର ଶିକ୍ଷକ ଶ୍ରେଣୀ କକ୍ଷରେ ଲଗାଇଲେ ଏବଂ ପରେ ପୋଷ୍ଟରକୁ ଭଲ ଭାବରେ ଦେଖି ତା ବିଷୟରେ ଏକ ଅନୁଚ୍ଛେଦ ଲେଖିବାକୁ ସେ ଶିକ୍ଷାର୍ଥୀଙ୍କୁ କହିଲେ। ଭାଷା ଶିକ୍ଷକ ବ୍ୟବହାର କରିଥିବା ସେ ପୋଷ୍ଟରକୁ କ'ଣ କୁହାଯିବ? ତ ସିମ୍ପଲ ଭାଷାରେ ବୁଝାଉଛି, ଗୋଟେ ବେଟି ବଚାଓ ବେଟି ପଢ଼ାଓ ବୋଲି ଗୋଟେ ଟପିକ୍ ଶିକ୍ଷକ ଜଣେ ନେଇଛନ୍ତି ଏବଂ ସେ ତାହାର ଗୋଟେ ପୋଷ୍ଟରଟିକୁ ସେ କ୍ଲାସରେ ଲଗାଇ ଦେଇଛନ୍ତି ଏବଂ ପୋଷ୍ଟରକୁ ଦେଖିକି ଗୋଟେ ଅନୁଚ୍ଛେଦ ଲେଖିବା ପାଇଁ ପିଲାଙ୍କୁ ସେ କହିଛନ୍ତି। ତ ସେ ଯେଉଁ ପୋଷ୍ଟରଟି ଲଗେଇଛନ୍ତି, ତାହାକୁ ଆମେ କ'ଣ ବୋଲି କହିବା? ଯଥାର୍ଥ ସାମଗ୍ରୀ, ସଂହତ ସାମଗ୍ରୀ, ବୈଧ ସାମଗ୍ରୀ, ଅନୁପଯୋଗ ସାମଗ୍ରୀ। ତ 4 ନମ୍ବର ଅପସନ୍ ରହିଛି ଅନୁପଯୋଗୀ ସାମଗ୍ରୀ। ତ 4 ନମ୍ବର ଅପସନ୍ ତ କେବେ ମଧ୍ୟ ହେଇପାରିବନି। ତ କାହିଁକି ଯଦି ଅନୁପଯୋଗୀ ଅର୍ଥାତ୍ ଉପଯୋଗୀ ଯଦି ନୁହେଁ, ତାହେଲେ ପିଲାମାନେ ତାକୁ ଦେଖି ଲେଖିଲେ କେମିତି? ତ ଉପଯୋଗୀ ସାମଗ୍ରୀ ଅଟେ। ତ 4 ନମ୍ବର ଅପସନ୍ ହେବନି। ପରବର୍ତ୍ତୀ ବିଷୟ ରହିଛି ବୈଧ। ବୈଧ ଅର୍ଥାତ୍ ହେଉଛି ଯାହାକୁ ଗ୍ୟାରେଣ୍ଟି ବୋଲି କହିପାରିବା। ବୈଧର ଗୋଟେ ଶବ୍ଦ, ପର୍ଯ୍ୟାୟବାଚୀ ଶବ୍ଦ, ଇଂରାଜୀ ଶବ୍ଦ ରହିଛି ଗ୍ୟାରେଣ୍ଟି।
ବୈଧ ରହିଛି ବୋଲିକି, ଅର୍ଥାତ୍ ପ୍ରମାଣଯୁକ୍ତ, ତାକୁ ମଧ୍ୟ ଆମେ ଗ୍ରହଣ କରିପାରିବାନି। ଯେଉଁ ଫଟୋଟି ନିଆଯାଏ ସେଇ ଫଟୋଟି ହିଁ ଆକ୍ଚୁଆଲି ମାନେ ସଠିକ୍ ବୋଲି ମଧ୍ୟ କହିପାରିବାନି। ତ ଏଠି ସଠିକ୍ ଆନ୍ସର ରହୁଛି ଯଥାର୍ଥ ସାମଗ୍ରୀ, ମାନେ ଗୋଟେ ସଫିସିଏଣ୍ଟ ଟପିକ୍ ରହୁଛି ଯାହାଦ୍ୱାରା କି ପିଲାମାନେ ନିଜର ଯେଉଁ ଡାଉଟ୍ ରହୁଛି ବା ଯେଉଁ ଜିନିଷଟିକୁ ଲେଖିବାକୁ ଚାହୁଁଛନ୍ତି ତା ଲେଖିପାରୁଛନ୍ତି। ଏଣୁ ସେ ପୋଷ୍ଟରଟିକୁ ଆମେ କ'ଣ ବୋଲି କହିପାରିବା? ଯଥାର୍ଥ ସାମଗ୍ରୀ, ଅର୍ଥାତ୍ ତାହା ଦ୍ୱାରା ପିଲାଙ୍କର ଯେଉଁ ଆବଶ୍ୟକତା ଥିଲା ତାହା ପୂରଣ ହେଇପାରୁଛି। ଏଣୁ ତାହାକୁ ଆମେ ଯଥାର୍ଥ ସାମଗ୍ରୀ କହିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅନର୍ଗଳତାର ଅର୍ଥ ନିର୍ଭୁଲ ଭାବରେ ବ୍ୟାକରଣ ନିୟମକୁ ସରଳ ଓ ପରିଷ୍କାର ଭାବରେ ବୁଝାଇ ପାରିବା, ବାକ୍ୟକୁ ଠିକ୍ ଭାବରେ ଉଚ୍ଚାରଣ କରିବା, ଭଲ ଭାବରେ କଥନ, ପଠନ ଓ ଲିଖନ ଦ୍ୱାରା ନିଜ ସମ୍ପର୍କରେ କହିବା। ତ କହିଛି ଅନର୍ଗଳତାର ଅର୍ଥ କ'ଣ? ଗୋଟେ ଶବ୍ଦ ଥାଉଛି ନା, ପିଲାମାନଙ୍କୁ କୁହାଯାଏ ସେ ଅନର୍ଗଳ ଭାଷଣ ଦେଉଛି, ସେ ତାର ଭାଷଣ ଦକ୍ଷତାରେ ଅନର୍ଗଳତା ଅଛି। ତ ଏଇଠି ଅନର୍ଗଳତାର ଅର୍ଥ କ'ଣ ଆକ୍ଚୁଆଲି? ତ ଚାରୋଟି ଅପସନ୍ ଦେଇଛି। ତ ଏଠି ଯଦି ସଠିକ୍ ଆନ୍ସର ଆମେ କହିବା, ଅପସନ୍ 4 ଏଠି ହେଉଛି ସଠିକ୍ ଆନ୍ସର। କ'ଣ ନା ଭଲ ଭାବରେ କହିପାରିବା, ପଢ଼ିବା, ଲେଖିବା ଆଉ ଏଇ ସମ୍ପର୍କର ଏବଂ ନିଜ ସମ୍ପର୍କରେ କିଛି କହିବା, ତାହା ହିଁ ହେଉଛି ଅନର୍ଗଳତା। ଯଦି ଜଣେ ଭାଷଣ ଯଦି କହିପାରିଲା ତାହା ଯଥେଷ୍ଟ ନାହିଁ। କହିବା, ପଢ଼ିବା, ଲେଖିବା, ଏଇ ଯେଉଁ ତିନିଟା ଯାକ କୌଶଳ ଯଦି ତା ପାଖରେ ବିକାଶ ହେଉଛି ଏବଂ ତାହା ଦ୍ୱାରା ସେ କ'ଣ କରୁଛି ନା ଘୋଷିକି ଥିବା ବିଷୟଟିକୁ ନୁହେଁ, ବରଂ ନିଜ ବିଷୟରେ ଯଦି ନିଜେ ନିଜେ ଯଦି କିଛି ଉପସ୍ଥାପନ କରିପାରୁଛି, ତାହେଲେ ତାକୁ କ'ଣ ବୋଲି କହିବା ନା ଅନର୍ଗଳତା ବୋଲି କହିପାରିବା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, 5 ନମ୍ବର ପ୍ରଶ୍ନ ରହିଛି। ତ 5 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା ସମସ୍ତେ। ପଠନରେ ନିମ୍ନର ଉର୍ଦ୍ଧ୍ୱ ପଦ୍ଧତି କାହା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ? ତ ଚାରୋଟି ବିକଳ୍ପ ରହିଛି, ଧ୍ୱନି, ସିଲାବୁଲ, ବାକ୍ୟ, ଶବ୍ଦ, ଅକ୍ଷର। ତ ସିଲାବୁଲ ଅର୍ଥ ବର୍ଣ୍ଣ ବୋଲି ମଧ୍ୟ ଏଠି ଆମେ କହିପାରିବା ଶବ୍ଦଟିକୁ। ଧ୍ୱନି, ବାକ୍ୟ, ଶବ୍ଦ, ଅକ୍ଷର ବା ବର୍ଣ୍ଣ। ଆଚ୍ଛା, ଏମାନଙ୍କ ଭିତରୁ କୋଉଟା ସଠିକ କ୍ରମ କୋଉଟା ବୋଲି ଏଠି ପଚରାଯାଇଛି। ତ ଯଦି କହିବା ଏଠି ସଠିକ ଆନ୍ସର ହେଉଛି ଅପସନ୍ 3। କ'ଣ ନା ଆରମ୍ଭରେ କ'ଣ ଆସିଥାଏ ନା ଧ୍ୱନି, ପ୍ରଥମେ ଆମେ ଶୁଣିଥାଉ, ଶ୍ରବଣ କୌଶଳ। ତାପରେ କ'ଣ କରିଥାଉ ନା ଅକ୍ଷର ଚିହ୍ନିଥାଉ, ଅକ୍ଷର, ଏବଂ ତା ପରବର୍ତ୍ତୀ ସମୟରେ ବି ଅପସନ୍ ସିଲାବୁଲ ଅର୍ଥାତ୍ ବର୍ଣ୍ଣ ଦେଖୁ, ତାପରେ ଅପସନ୍ ଡି ଶବ୍ଦକୁ ଆସୁ, ତାପରେ ବାକ୍ୟର ବ୍ୟବହାର କରୁ। ଏ ଥିଲା ଆମର କ'ଣ ନା ସଠିକ କ୍ରମଟି ଯାହା ଥିଲା ଆମର। ପୁଣି ଥରେ କହିଦେଉଛି, ଦେଖିବା ସମସ୍ତେ। ଫାଷ୍ଟ କ'ଣ ଆସିଲା ନା ଧ୍ୱନି, ଶ୍ରବଣ କୌଶଳ। ତାପରେ କ'ଣ ଆସିଲା ପରବର୍ତ୍ତୀ ଅପସନ୍ଟି ଅକ୍ଷର। ଅକ୍ଷର ଅର୍ଥାତ୍ ମା, ବାପା, ଏଇଭଳି ଅକ୍ଷର ଗୁଡ଼ିକୁ ଚିହ୍ନିଲେ, ଅ, ଆ ଏଇସବୁ ଅକ୍ଷର ଗୁଡ଼ିକୁ ଆମେ ପ୍ରଥମେ ଚିହ୍ନିଲେ। ଅକ୍ଷର ଚିହ୍ନିବା ପରେ କ'ଣ ରହିଲା ନା ଶବ୍ଦକୁ ଆସିଲେ, D option number, sorry D ନୁହେଁ, ବି ସିଲାବୁଲ ଅର୍ଥାତ୍ ବର୍ଣ୍ଣ। ଆଚ୍ଛା, ବର୍ଣ୍ଣ ପରେ ପୁଣି ଥରେ କ'ଣ ଆସୁଛି ନା ଡି ଶବ୍ଦକୁ ଆସିଲେ, ଶବ୍ଦ ପରେ ବାକ୍ୟକୁ। ସିଲାବୁଲ ଅର୍ଥାତ୍ କହିବା ବୋଲି ଏଠି କହିପାରିବା ମଧ୍ୟ। ଅପସନ୍ 3 ଏଠି ହେଉଛି ଆମର ସଠିକ ଆନ୍ସର ବିକଳ୍ପ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଥିମଧ୍ୟରୁ କେଉଁଟି ଭାଷା ଆହରଣରେ ସାମାଜିକ ଆଦାନ ପ୍ରଦାନ ସିଦ୍ଧାନ୍ତ ଉପରେ ଆଧାରିତ? ତ ପ୍ରଶ୍ନଟି ଭଲ ଭାବରେ ବୁଝିଦେବା ନା କ'ଣ କୁହାଯାଇଛି ଏଠି। ନିମ୍ନୋକ୍ତ କେଉଁଟି ଭାଷା ଆହରଣରେ ସାମାଜିକ ଆଦାନ ପ୍ରଦାନ ସିଦ୍ଧାନ୍ତ ଉପରେ ଆଧାରିତ? ଭାଷା ଶିକ୍ଷାର୍ଥୀଙ୍କର ବୋଧଗମ୍ୟତା ଅର୍ଥାତ୍ ସାମାନ୍ୟ ଅଧିକ କଠିନ ସ୍ତର ସହ ପରିଚିତ, ପାଠ୍ୟ ଖସଡ଼ା ବହିର୍ଭୂତ ଭାଷା ଉପରେ ଗୁରୁତ୍ୱ ଦେଇ ଭାଷା ଶିକ୍ଷା। ପରବର୍ତ୍ତୀ ଅପସନ୍ ରହିଛି ଅନୁକରଣ ଏବଂ ସୁଦୃଢ଼ୀକରଣ ସୁଯୋଗ ମିଳିଲେ ଭାଷା ସହଜରେ ଶିକ୍ଷା କରାଯାଏ, ଭାଷା ଶିକ୍ଷାର୍ଥୀଙ୍କୁ ଅନ୍ୟ ସହ ଆଲୋଚନା ଅର୍ଥ ନିର୍ଦ୍ଧାରଣର ସୁଯୋଗ ପାଇବା। ତ ଠିକ୍ ଉତ୍ତର ଯେଉଁମାନେ ଜାଣିଛନ୍ତି ସେମାନେ ଠିକ୍ ଉତ୍ତରଟି କହିପାରିବେ। ଭାଷା ଆହରଣ ପାଇଁ ସାମାଜିକ ଆଦାନ ପ୍ରଦାନ ଉପରେ ସିଦ୍ଧାନ୍ତ, ମାନେ ଭାଷା ଗ୍ରହଣ କରିବା ପାଇଁ ସାମାଜିକ ଆଦାନ ପ୍ରଦାନ ଏଇ ନିମ୍ନୋକ୍ତ ଭିତରୁ କୋଉଟା ଗୋଟେ ଇମ୍ପୋର୍ଟାଣ୍ଟ ବୋଲି କହିଛି। ତ ଏଠି ଯଦି ସଠିକ୍ ଆନ୍ସର କହିବା, ଭାଷା ଶିକ୍ଷାର୍ଥୀଙ୍କୁ ଅନ୍ୟ ସହ ଆଲୋଚନା ଓ ଅର୍ଥ ନିର୍ଦ୍ଧାରଣ କରିବା ପାଇଁ ସୁଯୋଗ ପ୍ରଦାନ କରିଥାଏ। ତ କ'ଣ କହିଛି ଏଠି ନା ଭାଷା କ'ଣ କରୁଛି? ଅନ୍ୟ ସହ ଆଲୋଚନା କରିବା ଅର୍ଥାତ୍ ସାମାଜିକ ଆଦାନ ପ୍ରଦାନ, ଅର୍ଥାତ୍ ସମାଜରେ ବଞ୍ଚିବାର ଅଛି। ଲାଇନଟାକୁ ପ୍ରଥମେ ଟିକେ ଭଲ ଭାବରେ ବୁଝି ଦିଅନ୍ତୁ। ଲାଇନଟା କ'ଣ ଦେଇଛି? ସାମାଜିକ ଆଦାନ ପ୍ରଦାନ ଅର୍ଥାତ୍ ସମାଜରେ ବୁଲିବା, ସମାଜରେ ବାସ କରିବେ। ତ ଆପଣ ସମାଜରେ ବାସ କରିବେନି କିପରି କରିବେ? ଆପଣଙ୍କୁ ତ ଆଲୋଚନା କରିବେ, ଅର୍ଥ ଆଦାନ ପ୍ରଦାନ କରିବେ। ତ ଏଥିପାଇଁ ସମାଜରେ ଆଦାନ ପ୍ରଦାନ ଏବଂ ଆଦାନ ପ୍ରଦାନ ନିମନ୍ତେ ସବୁଠାରୁ ସହଜ ମାଧ୍ୟମ ଆମର କ'ଣ ରହିଛି ନା ଭାଷା। ଭାଷା ଶିକ୍ଷାର୍ଥୀଙ୍କୁ ଅନ୍ୟ ସହିତ ଆଲୋଚନା ଓ ଅର୍ଥ ନିର୍ଦ୍ଧାରଣ କରିବାର ସୁଯୋଗ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ ଯିବା, 7 ନମ୍ବର ପ୍ରଶ୍ନ ରହିଛି, ପୂର୍ବାନୁମାନ ଏକ ଉପକୌଶଳ ଭାବରେ କାହା ସହିତ ଜଡ଼ିତ? ପୂର୍ବାନୁମାନ କରିବାଟା ଏକ ଉପକୌଶଳ ଭାବରେ କାହା ସହିତ ଜଡ଼ିତ? ଲେଖ ପ୍ରସ୍ତୁତି, ସାରାଂଶ ପ୍ରସ୍ତୁତି, ନୋଟ ବା ଟୀକା ପ୍ରସ୍ତୁତି ଏବଂ ପଠନ। ଚାରୋଟି ବିକଳ୍ପ ରହିଛି ଏଠି। ତ ଯେଉଁମାନେ ସଠିକ୍ ଆନ୍ସର ଜାଣିଛନ୍ତି ସେମାନେ ସଠିକ୍ ଉତ୍ତର କ'ଣ ରହୁଛି ଏଠି କହିପାରିବେ। ପୂର୍ବାନୁମାନ।
ତ ଏଠି ଦେଖିବା ସାରାଂଶ, ପ୍ରତ୍ୟେକ ଟପିକକୁ ବୁଝନ୍ତୁ। ତ ନୋଟ୍ ବା ଟୀକା ପ୍ରସ୍ତୁତି କରିବା। ନୋଟ୍ ପ୍ରସ୍ତୁତି କରିବା ସମୟରେ ପରବର୍ତ୍ତୀ ପଏଣ୍ଟକୁ ନେଇକି ଆମେ ଲେଖନ୍ତୁ। 3 ନମ୍ବର, 1 ନମ୍ବରରୁ ଦେଖନ୍ତୁ। ପ୍ରଥମେ ଗୋଟେ ଗୋଟେ ଅପସନ୍କୁ ଦେଖନ୍ତୁ। ଫାର୍ଷ୍ଟ ଅପସନ୍ ଲେଖ ପ୍ରସ୍ତୁତି। ଯେତେବେଳେ ଆପଣ ନୋଟ୍ ପ୍ରିପେୟାର କରୁଛନ୍ତି, ସେଇ ସମୟରେ ତ ଆପଣଙ୍କୁ ନିହାତି ରୂପରେ ଦରକାର ହିଁ ପଡ଼ୁଛି। ପୂର୍ବାନୁମାନ କ'ଣ କ'ଣ ଲେଖିବେ, ସେସବୁ ଦରକାର ପଡ଼ୁଛି। ପରବର୍ତ୍ତୀ ଅପସନ୍ ରହିଛି ସାରାଂଶ ପ୍ରସ୍ତୁତି। ଯଦି କିଛି ସାରାଂଶ ଲେଖୁଛନ୍ତି, ସେଇ ସମୟରେ ମଧ୍ୟ ଆବଶ୍ୟକ ପଡ଼ୁଛି। ନୋଟ୍ ବା ଟୀକା ପ୍ରସ୍ତୁତି ସମୟରେ ମଧ୍ୟ ଆବଶ୍ୟକ ପଡ଼ୁଛି। କିନ୍ତୁ ପୂର୍ବାନୁମାନ ଏକ ଉପକୌଶଳ ଭାବରେ କାହା ସହିତ ଜଡ଼ିତ ହେଉଛି ନା ପଠନ ସହିତ। ପଠନ ସହିତ ଏଇ ଆମର ଯେଉଁ କ'ଣ ରହିଛି, ପୂର୍ବାନୁମାନ ଉପକୌଶଳ ରୂପରେ ବ୍ୟବହାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କର୍ମ ନିଯୁକ୍ତିରେ ସୁବିଧା ଶିକ୍ଷା କରାଯାଏ ଯେତେବେଳେ ଭାଷା ସେମାନଙ୍କ ଭାଷା, ସାମାନ୍ୟ ରୂପରେ ଭୁଲ ରହିଛି, ତ ଏଠି ପ୍ରଶ୍ନଟି ଭୁଲ ହେଇଯାଇଛି, ତ ଏଇଠି ଛାଡ଼ିଦେବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ସଫଳ ଭାଷା ଶିକ୍ଷା ଶ୍ରେଣୀର ମୁଖ୍ୟ ଉପାଦାନ ହେଲା ଶିକ୍ଷାର୍ଥୀଙ୍କୁ ଡେସ୍ କରିବାର ସୁଯୋଗ ଦେବା। ଏଠି ଡେସ୍ଟି ମଧ୍ୟ କଟିଯାଇଛି, ତ ସାମାନ୍ୟ କିଛି ଟାଇପିଂ ମିଷ୍ଟେକ୍ ମଧ୍ୟ ଥାଏ ବେଳେବେଳେ। ଗୋଟିଏ ସଫଳ ଭାଷା ଶିକ୍ଷକ ଶ୍ରେଣୀର ମୁଖ୍ୟ ଉପାଦାନ ହେଲା ଶିକ୍ଷାର୍ଥୀଙ୍କୁ ଡେସ୍ କରିବାର ସୁଯୋଗ ଦେବା, ମୂଲ୍ୟାଙ୍କନ, ଅନୁକରଣ, କଥୋପକଥନ, ତ୍ରୁଟି ହ୍ରାସ। ଆପଣ ଜଣେ ଗୋଟେ ଭଲ ଭାଷା ଶିକ୍ଷକ ହେବାକୁ ଚାହୁଁଛନ୍ତି ଏବଂ କ୍ଲାସ୍ରେ ଆପଣ କେଉଁ ଜିନିଷ ଉପରେ ଅଧିକ ଟିକେ ଗୁରୁତ୍ୱ ଦେବେ, ଯାହାଦ୍ୱାରା କି ପିଲାମାନଙ୍କର ଯେଉଁ ଭୁଲଟା ହେଉଛି, ଅର୍ଥାତ୍ ମୁଖ୍ୟ ଉପାଦାନ କ'ଣ? ଗୋଟେ ସଫଳ ଭାଷା ଶିକ୍ଷକ ବା ଭାଷା ଶିକ୍ଷକ ଶ୍ରେଣୀର ମୁଖ୍ୟ ଉପାଦାନ କ'ଣ ହେବା ଦରକାର, ଯାହାଦ୍ୱାରା କି ପିଲାଙ୍କର ବିକାଶ ହେଇପାରିବ? ତ ଏଠି ସଠିକ୍ ଉତ୍ତର ହେଉଛି କଥୋପକଥନ। ଯଦି ଗୋଟେ ପିଲାର ଭାଷା କ୍ଷେତ୍ରରେ ଯଦି ବୃଦ୍ଧି ହେବାର ଅଛି, ତାହେଲେ ତାର ମୁଖ୍ୟ ପାର୍ଟ ହେଉଛି ଯଦି ସେ ଅଧିକ କଥାବାର୍ତ୍ତା ହେଲା। ଅଧିକ କଥାବାର୍ତ୍ତା ହେଲେ ତାର ଭାଷା ଶୁଦ୍ଧତା ଅଟୋମେଟିକ୍ ଆସିବ। ଅର୍ଥାତ୍ ଅଧିକ ସେ ଆଦାନ ପ୍ରଦାନ କରିବ, ନୂଆ ନୂଆ ଶବ୍ଦ ଜାଣିବ। ତ ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ 3, କଥୋପକଥନ। 10 ନମ୍ବର ପ୍ରଶ୍ନ ଦେଖିବା ଏବେ। ସମାବେଶୀ ଶ୍ରେଣୀ କକ୍ଷରେ ଶିକ୍ଷାଦାନ ସମୟରେ ଜଣେ ଭାଷା ଶିକ୍ଷକ କ'ଣ କରିବା ଉଚିତ? ଗୋଟେ ସମାବେଶୀ କକ୍ଷ ରହିଛି, ଯେଉଁଠିକି ବିଭିନ୍ନ ପ୍ରକାର ପିଲା ରହିଛନ୍ତି, ଆଉ ସେଇ କ୍ଷେତ୍ରରେ ଗୋଟେ ଭାଷା ଶିକ୍ଷକ କ'ଣ କରିବା ଦରକାର? ମେଧାବୀ ଛାତ୍ରଙ୍କୁ ଦୁର୍ବଳ ଛାତ୍ରଙ୍କ ଯତ୍ନ ନେବାକୁ କହିବା। ଯଦି ସବୁ ଭଲ ପିଲା ଅଛନ୍ତି, ଭଲ ପିଲାମାନଙ୍କୁ କହିବା ତମେ ଖରାପ ପିଲାଙ୍କୁ ଟିକେ ଯତ୍ନ ନିଅ ବୋଲିକି। ବିଭିନ୍ନ ଶିକ୍ଷଣ ଶୈଳୀର ପ୍ରୟୋଗ ଦ୍ୱାରା ସେମାନଙ୍କୁ ଶିକ୍ଷା ଦେବା। ଯେଉଁ ଆମର ବିଭିନ୍ନ ପ୍ରକାର ଶିକ୍ଷଣ କୌଶଳ ଗୁଡ଼ିକ ରହିଛି, ପଠନ କୌଶଳ ହଉ, ଶ୍ରବଣ କୌଶଳ, ଏଇସବୁ କୌଶଳକୁ ଆଧାର କରିକି ପଢ଼ାଇବା, କିମ୍ବା ଜଣେ ଦକ୍ଷ ଶିକ୍ଷକଙ୍କୁ ଶିକ୍ଷାଦାନ ନିମନ୍ତେ ନିଯୁକ୍ତି ଦେବା ପାଇଁ ପ୍ରିନ୍ସିପାଲକୁ ପରାମର୍ଶ ଦେବା, ଅଥବା ସେମାନେ ଯେପରି ଧୀର ସ୍ଥିର ଭାବେ ସ୍କୁଲରେ 6 ଘଣ୍ଟା ବିତାଇବେ ସେଥିପ୍ରତି ଧ୍ୟାନ ଦେବା। ଟିକେ ଭଲ ଭାବରେ ଆପଣ ଟିକେ ଦେଖିବେ, ତାହେଲେ ଉତ୍ତରଟି ଆରାମସେ ବୁଝିପାରିବେ। ବହୁତ ସରଳ ପ୍ରଶ୍ନ ରହିଛି। ଗୋଟେ ଭଲ ଶିକ୍ଷାଦାନ ନିମନ୍ତେ ବା ସମାବେଶୀ କକ୍ଷରେ ଯେଉଁଠି ବିଭିନ୍ନ ପ୍ରକାର ପିଲା ଅଛନ୍ତି, ଭଲ ପିଲା ଅଛନ୍ତି, ଖରାପ ପିଲା ଅଛନ୍ତି, ଏ ଯେଉଁ ବିଭିନ୍ନ ପ୍ରକାର ପିଲାମାନଙ୍କ ପାଇଁ ଆପଣ କେଉଁ ଟାଇପ୍ର ଗୋଟେ ଆକ୍ଚୁଆଲି ବ୍ୟବସ୍ଥା କରିବେ ଯାହାଦ୍ୱାରା ପିଲାଙ୍କର ଲାଭ ହେବ? ତ ଏଠି ରାଇଟ୍ ଆନ୍ସର୍ ହେଉଛି ବିଭିନ୍ନ ଶିକ୍ଷଣ ଶୈଳୀର ପ୍ରୟୋଗ ଦ୍ୱାରା ସେମାନଙ୍କୁ ଯଦି ଆମେ ଶିକ୍ଷା ଦେବା, ତାହେଲେ ପିଲାଙ୍କର ବହୁତ ବହୁତ ଉନ୍ନତି ହେଇପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଥିମଧ୍ୟରୁ କେଉଁଟି ଭାଷା ଦକ୍ଷତା ନିମନ୍ତେ ମୁଖ୍ୟ? ଭାଷାର ଦକ୍ଷତା ବୃଦ୍ଧି ପାଇଁ ଏଇ ଚାରିଟା ଭିତରୁ କେଉଁଟା ମୁଖ୍ୟ? ଉପଯୁକ୍ତ ଉଚ୍ଚାରଣ ସହିତ ପଠନ ଫାଷ୍ଟ କୋଶ୍ଚିନ୍ ଦେଇଛି। ଭାଷାର ଦକ୍ଷତା ପାଇଁ କେଉଁଟା ମୁଖ୍ୟ ରୂପରେ ଆବଶ୍ୟକ ପଡ଼ୁଛି ବୋଲି ପ୍ରଶ୍ନ ରହିଛି ଏଠି। ଉପଯୁକ୍ତ ଉଚ୍ଚାରଣ ସହିତ ପଠନ କରିବାକୁ କହିବା, ପ୍ରତ୍ୟେକ ପାଠର ଶେଷରେ ଦିଆଯାଇଥିବା ପ୍ରଶ୍ନାବଳୀର ଉତ୍ତର ନିର୍ଦ୍ଧାରଣ କରିବାକୁ କହିବା, ନିର୍ଦ୍ଦିଷ୍ଟତା ଓ ଅନର୍ଗଳତା ବୃଦ୍ଧି କରିବା, ବିନା ମୂଲ୍ୟ ଅଥବା ସ୍ୱଳ୍ପ ମୂଲ୍ୟର ଶିକ୍ଷଣ ସାମଗ୍ରୀ ବ୍ୟବହାର କରିବା। ତ ଯଦି କୁହାଯାଇଛି ଗୋଟେ ଭାଷା ଦକ୍ଷତା ପିଲାଙ୍କର ବୃଦ୍ଧି କରିବା ପାଇଁ ଆପଣ କ'ଣ କରିବେ, ତ ଏଠି ସଠିକ୍ ଉତ୍ତର ରହୁଛି ନିର୍ଦ୍ଦିଷ୍ଟତା ଓ ଅନର୍ଗଳତା। ଯଦି ପିଲାମାନେ ଭାଷାରେ କ'ଣ କରିଛନ୍ତି ନା ନିର୍ଦ୍ଦିଷ୍ଟତା ପାଇଯାଇଛନ୍ତି ଏବଂ ଅନର୍ଗଳତା ମଧ୍ୟ ଯଦି ବୃଦ୍ଧି କରାଇ ଦେଉଛନ୍ତି ଆମ ପିଲାଙ୍କର, ତାହେଲେ ପିଲାମାନଙ୍କର ବହୁତ କିଛି ଉପକାର ହେଇପାରିବ। ପିଲାମାନେ ଅନର୍ଗଳ ଭାବରେ ଏବଂ ନିଜର ଭାଷାକୁ ସେମାନେ ପରିବ୍ୟକ୍ତି କରିପାରିବେ। ପରବର୍ତ୍ତୀ ପ୍ରଶ୍ନ ରହିଲା, ଜଣେ ସକ୍ଷମ ଭାଷା ଶିକ୍ଷକ ସାଧାରଣତଃ ଡେସ୍ କରିଥାନ୍ତି। ଶିକ୍ଷକଙ୍କ ଦ୍ୱାରା କଥନ ସମୟ ବୃଦ୍ଧି କରିଥାନ୍ତି, ଶିକ୍ଷାର୍ଥୀଙ୍କର କଥନ ସମୟ ବୃଦ୍ଧି କରିଥାନ୍ତି, ଶିକ୍ଷାର୍ଥୀଙ୍କ କଥନ ସମୟ ହ୍ରାସ କରିଥାନ୍ତି, ସମାବେତ ଭାବରେ ତଥା ଯୁଗ୍ମ ଭାବରେ କାର୍ଯ୍ୟ ସମୟ ହ୍ରାସ। ତ କୁହାଯାଇଛି ଏଠି ଜଣେ ସକ୍ଷମ ଭାଷା ଶିକ୍ଷକ ସାଧାରଣତଃ କ'ଣ କରିଥାନ୍ତି? ଶିକ୍ଷକଙ୍କ ଦ୍ୱାରା କଥନ ସମୟ, ଗୋଟେ ଭଲ ଯଦି ଭାଷା ଶିକ୍ଷକ ତାହେଲେ ଲାଙ୍ଗୁଏଜ ଯଦି ବଢ଼ାଇବାର ଅଛି ତାହେଲେ ପିଲାଙ୍କ ଦ୍ୱାରା ଅଧିକ କହିବାର ଅଛି, ସେଥିପାଇଁ ଏଇଟା ପୁରାପୁରି ଭୁଲ। ଶିକ୍ଷାର୍ଥୀଙ୍କ କଥନ ସମୟ ବୃଦ୍ଧି, ଏଇଟା ହେଉଛି ସବୁ ଠିକ୍ ଉତ୍ତର। କାହିଁକି ନା ଗୋଟେ ଭାଷା ଯଦି ପିଲାର ବଢ଼ାଇବାର ଅଛି ତାହେଲେ ପିଲାଟା ଯେତେ ଅଧିକ କହିବ ସେତେ ଆମକୁ ଲାଭ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶିକ୍ଷାର୍ଥୀଙ୍କ କଥନ ସମୟ ହ୍ରାସ, ପିଲାଙ୍କୁ ଯଦି କମ୍ କହିବାକୁ କହିବା ତାହେଲେ ମଧ୍ୟ ତାହା ମଧ୍ୟ ଭୁଲ। ଟିଚର ଅଧିକ କହିବା ଠିକ୍ ନାହିଁ କି ପିଲା କମ୍ କହିବା ମଧ୍ୟ ଠିକ୍ ନାହିଁ। ସମବେତ ଭାବେ ତଥା ଯୁଗ୍ମ ଭାବରେ କାର୍ଯ୍ୟର ସମୟ ହ୍ରାସ, ନିଜ ଟାଇମଟାକୁ କମେଇଦେବା ତାହା ମଧ୍ୟ ଠିକ୍ ନୁହେଁ।
ତ ସଠିକ୍ ଆନ୍ସର ଏଠି କ'ଣ ରହୁଛି ନା ସଠିକ୍ ଆନ୍ସର ରହୁଛି ଆମର ଏଠି ଅପସନ୍ 2। ଅପସନ୍ 2, ଶିକ୍ଷାର୍ଥୀଙ୍କ କଥନ ସମୟକୁ ବୃଦ୍ଧି କରିବା ହେଉଛି ଆମର ପ୍ରଥମ ଟାର୍ଗେଟ। ପରବର୍ତ୍ତୀ 13 ନମ୍ବର ପ୍ରଶ୍ନ ରହିଛି, ଅକ୍ଷର ସମୃଦ୍ଧ ପରିବେଶ ଅର୍ଥାତ୍ ପ୍ରିଣ୍ଟ ରିଚ୍ ଏନଭାରମେଣ୍ଟର ମୁଖ୍ୟ ଅଙ୍ଗ କ'ଣ ଅଟେ? ଅକ୍ଷର ସମୃଦ୍ଧ ଯେଉଁ ପରିବେଶ ରହିଛି ତାର ମୁଖ୍ୟ ଅଂଶ କ'ଣ ଅଟେ? ତ ଚାରୋଟି ଅପସନ୍ ରହିଛି, ବିଦ୍ୟାଳୟ ଶ୍ରେଣୀକକ୍ଷ, ପଠନ ଓ ବ୍ୟକ୍ତି, ସାକ୍ଷରତା ଭାଷା, ନିଜ ଓ ବିଶେଷ। ଅର୍ଥାତ୍ ଅକ୍ଷର ସମୃଦ୍ଧ ପରିବେଶ ପାଇଁ କ'ଣ ସବୁଠୁ ନିହାତି ବଡ଼ ଅଙ୍ଗ କ'ଣ? ଅର୍ଥାତ୍ ଅକ୍ଷର ଗୁଡ଼ିକର ଯଦି ବଢ଼େଇବାର ଅଛି ତାହେଲେ ଆମେ ସେଥିପାଇଁ କ'ଣ କରିବା? ତାହେଲେ ସେଥିପାଇଁ ହେଉଛି ସଠିକ୍ ଆନ୍ସର ପଠନ ଓ ବ୍ୟକ୍ତି। ପଠନ ଓ ବ୍ୟକ୍ତି କ'ଣ କରେ ନା ଅକ୍ଷର ଏବଂ ଅକ୍ଷର ସମୃଦ୍ଧ ପରିବେଶ ତିଆରି କରିବାକୁ ସହାୟତା କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଯିବା। ବହୁଭାଷିକତାକୁ ସମ୍ବଳ ଭାବରେ ଗ୍ରହଣ କରିବାର ଅର୍ଥ ଅନେକ ଭାଷା ଶିକ୍ଷା, ଶିଶୁର ଭାଷାର ପ୍ରତ୍ୟେକ ଶବ୍ଦ ନିମନ୍ତେ ଅର୍ଥ ପ୍ରଦାନ, ପାଠ୍ୟଘୋଷଣା ବାହାରେ ସନ୍ଧାନ, ଶିକ୍ଷାର୍ଥୀଙ୍କର ଭାଷାର ବ୍ୟବହାର ଉପରେ ଗୁରୁତ୍ୱ। ତ ଯେଉଁମାନେ ରାଇଟ୍ ଆନ୍ସର ଜାଣିଛନ୍ତି ସେମାନେ ରାଇଟ୍ ଆନ୍ସର କହିପାରିବେ। ତ ବହୁଭାଷିକତା ସମ୍ବଳ ଭାବରେ ଗ୍ରହଣ କରିବାର ଅର୍ଥ, ଗୋଟେ ବହୁଭାଷିକତାର ବିଭିନ୍ନ ପ୍ରକାର କ୍ଲାସ୍ର ବିଭିନ୍ନ ପ୍ରକାର ଟପିକ୍ ପଢ଼ୁଥିବା ପିଲାମାନେ ଗୋଟେ ସ୍କୁଲରେ ଅଛନ୍ତି, ତ ସେଇଠି ଆମର ମୁଖ୍ୟ ଜିନିଷ କ'ଣ ହେଇଯାଉଛି? ତ ସେଇଠି ଆମର କ'ଣ ରହୁଛି? ପାଠ୍ୟଘୋଷା ବାହାରେ ସନ୍ଧାନ। ଯଦି ଗୋଟେ ବହୁଭାଷୀ କକ୍ଷା ଅଛି ତାହେଲେ ସେଠି ବିଭିନ୍ନ କ୍ୟାଟେଗୋରୀ ଯଦି ପିଲା ଆସୁଛନ୍ତି, ସେଠି ଆମେ କ'ଣ କରିବା ଦରକାର ନା ଫାଷ୍ଟ ଜିନିଷ ହେଉଛି ଆମେ ପିଲାଙ୍କୁ ବାହାରେ କିଛି ଜିନିଷ ଅନୁସନ୍ଧାନ କରିବା ପାଇଁ କହିବା, ଯାହାଦ୍ୱାରା ସେମାନେ ସଠିକ୍ ଉତ୍ତର ଜାଣିପାରିବେ। ଯେପରିକି ଧରନ୍ତୁ ଆପଣ ପିଲାଙ୍କୁ କ'ଣ କଲେ ନା ବିଭିନ୍ନ ପନିପରିବାର ନାଁ କହିବା ପାଇଁ ଆପଣ କହିଲେ, ତ ବିଭିନ୍ନ ପ୍ରକାର ପିଲା ବିଭିନ୍ନ ପ୍ରକାର ପନିପରିବାର ନାଁ କହିଲେ, ଅର୍ଥାତ୍ ଆଳୁକୁ ହିନ୍ଦୀରେ କ'ଣ କୁହାଯାଉଛି, ତେଲୁଗୁରେ କ'ଣ କୁହାଯାଉଛି, ବଙ୍ଗାଳୀରେ କ'ଣ କୁହାଯାଉଛି, ତ ଯାହାଦ୍ୱାରା କି ସେମାନଙ୍କ ଆଦାନ ପ୍ରଦାନ ବଢ଼ିବ ଏବଂ ସେମାନଙ୍କର ଭାଷା କ୍ଷେତ୍ରରେ ମଧ୍ୟ ବିକାଶ ମଧ୍ୟ କରିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶ୍ରେଣୀ କକ୍ଷରେ ଅଙ୍କିତ ଜଣେ ଦୃଷ୍ଟିହୀନ ଛାତ୍ର, ଜଣେ ଭାଷା ଶିକ୍ଷକ ଭାବେ ଆପଣ କ'ଣ କରିବେ? ତ ଅଙ୍କିତର ଉପକାର ପାଇଁ ଆମେ କ'ଣ କରିବା ତାହା ସମ୍ବନ୍ଧୀୟ ପ୍ରଶ୍ନ ରହିଲା। ଅଭ୍ୟାସ ନିମନ୍ତେ ବିଭିନ୍ନ ୱାର୍କସିଟ୍ ଉପରେ ଗୁରୁତ୍ୱ ଦେବେ। ପ୍ରାକ୍ଟିସ୍ ପାଇଁ ୱାର୍କସିଟ୍ ଦେବାଟା ପୁରାପୁରି ସମ୍ପୂର୍ଣ୍ଣ ଭୁଲ ରୂପକ ତଥ୍ୟ ଅଟେ। ଶିକ୍ଷାଦାନ ସମୟରେ ଅନେକ ଦୃଶ୍ୟ ସାମଗ୍ରୀର ଉପସ୍ଥାପନ କରିବେ, ଇଏ ମଧ୍ୟ ଭୁଲ ଉତ୍ତର, କାହିଁକି ନା ଯେତେବେଳେ ଗୋଟେ ପିଲା ଦେଖିପାରୁନି ତାକୁ ଦୃଶ୍ୟ ସାମଗ୍ରୀ ଦେବା ଦ୍ୱାରା କ'ଣ ଫାଇଦା? ତ ଇଏ ମଧ୍ୟ ଭୁଲ ଉତ୍ତର। ବିଭିନ୍ନ ପ୍ରକାରର ଇସାରା ବା ସଂକେତର ବ୍ୟବହାର କରିବେ। ଦେଖନ୍ତୁ, ଦୃଷ୍ଟିହୀନ ଛାତ୍ର ରହିଛି, ତାକୁ ଏଠି ଇସାରା ବା ସଂକେତ ଦେଲେ ମଧ୍ୟ କିଛି ଫାଇଦା ନାହିଁ। 4 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। ବଳାଘାତ ଓ ବିରାମ ବ୍ୟବହାର କରିବା ସଙ୍ଗେ ସଙ୍ଗେ ସାମଗ୍ରୀର ଓ ଅନୁଭବ ଦେଖାଇ ପରିଷ୍କାର କରିବା। ତ କ'ଣ କହିଛି ନା ବଳାଘାତ ଗୋଟେ ଶବ୍ଦ କହୁଛନ୍ତି, ତାକୁ କ'ଣ ଶବ୍ଦଟା ବଳାଘାତ କରିବେ, ମଝିରେ ମଝିରେ ବିରାମ ଚିହ୍ନର ମଧ୍ୟ ପ୍ରୟୋଗ କରିବେ, ଯାହାଦ୍ୱାରା କି ସେମାନେ ସେଇ ଶବ୍ଦଟିକୁ ସଠିକ ରୂପରେ ଜାଣିପାରିବେ ଏବଂ ସମଗ୍ର ବିଷୟଟିକୁ ମଧ୍ୟ ସେମାନେ ଆରାମସେ ବୁଝିପାରିବେ। ତ ଏଠି ଯଦି କହିବା ରାଇଟ୍ ଆନ୍ସର ହେଉଛି ଅପସନ୍ 4। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅନୁଚ୍ଛେଦଟି ତ ବର୍ତ୍ତମାନ ସମୟରେ OSSTTରେ ଯେଉଁମାନେ ସବୁ ପେସେଜ ପଢ଼େ ତ ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା ଅଟେ। ତ ଭଲ ଭାବରେ ସମସ୍ତେ ଏଇ ଅନୁଚ୍ଛେଦଟିକୁ ପଢ଼ି ଦିଅନ୍ତୁ ଏବଂ ଅନୁଚ୍ଛେଦଟିକୁ ପଢ଼ିବା ପରେ ଅନୁଚ୍ଛେଦରୁ ଯେତେ ସବୁ ଆମର ପ୍ରଶ୍ନ ରହୁଛି ସେଇ ପ୍ରଶ୍ନ ଗୁଡ଼ିକ କରିବା ପାଇଁ ଟ୍ରାଏ କରନ୍ତୁ। ତ ଫାଷ୍ଟ ପ୍ରଶ୍ନ ରହିଛି, ତ କ'ଣ ଶିଶୁର କୋମଳ ହସ୍ତପଦକୁ ସବଳ ଓ ସୁଦୃଢ଼ କରିଥାଏ? ଏପରି କେଉଁ ଜିନିଷ ରହିଛି ଅନୁଚ୍ଛେଦ ଅନୁସାରେ ଯାହାକି ଶିଶୁର କୋମଳ ହସ୍ତପଦକୁ ସବଳ ଓ ସୁଦୃଢ଼ କରିଥାଏ? ପ୍ରଚଣ୍ଡ ଯନ୍ତ୍ରଣା, କଠୋର ତାଡ଼ନା, ପିତାମାତାଙ୍କର ଅଜସ୍ର ସ୍ନେହ, ପରିବେଶରେ ଅନ୍ୟମାନଙ୍କ ସାହାଯ୍ୟ। ତ ଏଇ ଭିତରେ କେଉଁ ଜିନିଷଟା ରହୁଛି ଯାହାକି ପିଲାଙ୍କ କୋମଳ ହାତ ଏବଂ ପାଦକୁ ସୁଦୃଢ଼ କରୁଛି? ତ ସାମାନ୍ୟ ରୂପରେ ଦେଖିବେ ବାପା ମା ମାନେ କ'ଣ କରନ୍ତି, ପିଲାମାନଙ୍କ ହାତ ଗୁଡ଼ିକୁ ଟିକେ ସାମାନ୍ୟ ରୂପରେ ମୋଡ଼ାମୋଡ଼ି କରିଥାନ୍ତି, ଘଷାଘଷି କରିଥାନ୍ତି, ଯାହା କଠୋର ତାଡ଼ନା। କଠୋର ତାଡ଼ନା ପିଲାଙ୍କର କୋମଳ ହସ୍ତପଦକୁ କ'ଣ କରୁଛି ନା ସବଳ ଓ ସୁଦୃଢ଼ କରିଦେଉଛି। ଗଦ୍ୟାଂଶଟିରେ ବ୍ୟବହୃତ ଅବୈଧ ଶବ୍ଦର ଅର୍ଥ କ'ଣ? ନିୟମ ବିରୁଦ୍ଧ, କୌତୂହଳ, ଅସଫଳତା, ବିଶୃଙ୍ଖଳା। ଅବୈଧ ଶବ୍ଦର ଅର୍ଥ କ'ଣ? ବୈଧ ଅର୍ଥାତ୍ ହେଉଛି ନିୟମଯୁକ୍ତ, ଅବୈଧ ଅର୍ଥାତ୍ ନିୟମ ବିରୁଦ୍ଧ। ତ ଏଠି ରାଇଟ୍ ଆନ୍ସର ହେଉଛି ଅବୈଧ ଶବ୍ଦର ଅର୍ଥ ହେଉଛି ଏଠି ନିୟମ ବିରୁଦ୍ଧ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୃଥିବୀରେ ପଡ଼ିବା ମାତ୍ରେ ରେଖାଙ୍କିତ ଶବ୍ଦଟି କେଉଁ ବିଭକ୍ତିର ଉଦାହରଣ ହୋଇପାରିବ? ତ ପ୍ରଥମା, ତୃତୀୟା, ପଞ୍ଚମୀ, ସପ୍ତମୀ। ତ ରାଇଟ୍ ଆନ୍ସର ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ଦେଇପାରିବେ। ଏଠି ସଠିକ୍ ଉତ୍ତର ହେଉଛି ପୃଥିବୀରେ ସପ୍ତମୀ ବିଭକ୍ତି, ସ୍ଥାନ ବିଷୟକୁ ବୁଝାଉଛି, ଏଣୁ ଏଠି ରାଇଟ୍ ଆନ୍ସର ଆମର ହେଉଛି ସପ୍ତମୀ ବିଭକ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗଦ୍ୟାଂଶଟିରେ ସ୍ୱାଧୀନତା ଅର୍ଥ ପ୍ରକାଶ କରୁଥିବା ଅନ୍ୟ ଶବ୍ଦଟି କ'ଣ? ହସ୍ତପଦ ଚାଲନ, କଠୋର ପଦାଘାତ, ସ୍ୱେଚ୍ଛାଚାରିତା, ବନ୍ଧକ।
ସିମ୍ପଲ ରୂପରେ ଆମେ ଜାଣିଥିବା ବହୁତ ଜଣ ଆକ୍ଚୁଆଲି ସ୍ୱାଧୀନତାର ଅର୍ଥ କ'ଣ, ଏଇଠି କ'ଣ ଆସୁଛି ଜାଣିପାରିବା। ହାତ ପାଦ ଚାଲିବା ତ ପରାଧୀନ ଥିବା ସମୟରେ ମଧ୍ୟ ଚାଲେ। କଠୋର ପଦାଘାତ ତ ପରାଧୀନ ସମୟରେ ଲୋକ ଅନୁଭବ କରିଥାନ୍ତି। ପ୍ରତିବନ୍ଧକ ମଧ୍ୟ ଯଦି କହିବା, ପ୍ରତିବନ୍ଧକ ମଧ୍ୟ ସେଇଭଳି ହିଁ କହିଥାଏ। କେଉଁଠି କେଉଁ ସମୟରେ ନା ଅନ୍ୟାୟ ଦେଖୁଥିବା ସମୟରେ, ଅର୍ଥାତ୍ ପରାଧୀନ ଥିବା ସମୟରେ। କିନ୍ତୁ ସ୍ୱେଚ୍ଛାଚାରିତାର ଗୋଟେ ପର୍ଯ୍ୟାୟବାଚୀ ଶବ୍ଦ ହେଉଛି ସ୍ୱାଧୀନତା। ସ୍ୱାଧୀନତାର ଅର୍ଥ ହେଉଛି ଏଇଠି ସ୍ୱେଚ୍ଛାଚାରିତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଭାବରେ ଶିଶୁଟି ପୃଥିବୀ ପୃଷ୍ଠରେ ହସ୍ତପଦରେ ଆଘାତ କରିଥାଏ? କେଉଁ ଭାବରେ ଶିଶୁଟି ପୃଥିବୀ ପୃଷ୍ଠରେ ହସ୍ତପଦ ଆଘାତ କରିଥାଏ? ସ୍ୱେଚ୍ଛାଚାରିତା ଭାବ ପ୍ରକାଶ କରି, ତାଡ଼ନା ସହି ଚେଷ୍ଟା କରିବା ଦ୍ୱାରା, ଅବୟବର ସ୍ୱାଧୀନ ଲୀଳାରେ, ଯନ୍ତ୍ରଣାରେ କାନ୍ଦି। ତ ସଠିକ୍ ଆନ୍ସର ଯେଉଁମାନେ ଜାଣିଛନ୍ତି, ସେମାନେ ସଠିକ୍ ଆନ୍ସରକୁ ଏଠି କହିପାରିବେ। ସଠିକ୍ ଆନ୍ସର କ'ଣ ରହୁଛି? ତ ପୁଣି ଥରେ ପଢ଼ୁଛି, ପିଲାଟି କେତେବେଳେ ସେ ହାତ ଗୋଡ଼ ଗୁଡ଼ିକୁ ତଳେ ବାଡ଼େଇଥାଏ? ତ ଏଠି ଯଦି ସଠିକ୍ ଉତ୍ତର କହିବା, ତାହେଲେ ଅବୟବର ସ୍ୱାଧୀନ ଲୀଳାରେ, ଅର୍ଥାତ୍ ନିଜ ଅଙ୍ଗ ଗୁଡ଼ିକର ସ୍ୱାଧୀନ ଲୀଳାରେ ସେ କ'ଣ କରିଥାଏ ନା ସର୍ବଦା ହାତ ଗୋଡ଼ ଗୁଡ଼ିକୁ ତଳକୁ ତଳକୁ ବାଡ଼େଇଥାଏ। 21 ନମ୍ବର ପ୍ରଶ୍ନ ଦେଖିବା। କେଉଁ ସମୟରେ ଶିଶୁ ଅବୈଧ ପ୍ରତିବନ୍ଧକ ଅନୁଭବ କରେ? ତ ପିଲାଟି ଅବୈଧ ଅର୍ଥାତ୍ ପୂର୍ବରୁ କହିଦେଲି, ବାନ୍ଧି ନ ହୋଇ ରହିବା, ଅବୈଧ ପ୍ରତିବନ୍ଧକ ଅନୁଭବ କରେ। ପିଲାଟିକୁ ବାନ୍ଧି ହେଲା ଭଳି କେତେବେଳେ ଅନୁଭବ ହେଉଛି? ପୃଥିବୀରେ ଜନ୍ମ ନେବା ପରେ, ପଦାଘାତ ଦ୍ୱାରା ଯନ୍ତ୍ରଣା ପାଇବା ପରେ, ମୁଣ୍ଡ ଛିଣ୍ଡାଇ ମୁଣ୍ଡ ଉଠାଇ ଛିଡ଼ା ହେବାକୁ ଚେଷ୍ଟା କରିବା ବେଳେ, ଅଙ୍ଗ ଚାଳନା କରି ଆନନ୍ଦ ଉପଭୋଗ କଲାବେଳେ। ଏଠି ଯେ ସଠିକ୍ ଉତ୍ତର କହିବା, ଏଠି ସଠିକ୍ ଉତ୍ତର ହେଉଛି ପଦାଘାତ ଦ୍ୱାରା ଯନ୍ତ୍ରଣା ପାଇବା ପରେ ପିଲାଟି କ'ଣ କରେ ନା ଅବୈଧ ପ୍ରତିବନ୍ଧକ ଅନୁଭବ କରିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ କାରଣରୁ ଜୀବନ ଗଠନ ଅସମ୍ଭବ ହୋଇପଡ଼େ? ସ୍ୱାଧୀନ ଭାବରେ ହସ୍ତପଦ ଚଲାଇବା ଦ୍ୱାରା, ପଦାଘାତ କରି କାନ୍ଦି ଉଠିବା ଦ୍ୱାରା, ସ୍ୱେଚ୍ଛାଚାରିତରେ ଜୀବନ ଅତିବାହିତ କରିବା ଦ୍ୱାରା, ଶାସନର ଦୁଃଖ ସହ୍ୟ କରିବା ଦ୍ୱାରା। ତ ଚାରୋଟି ଅପସନ୍ ରହୁଛି। ଯେଉଁମାନେ ରାଇଟ୍ ଆନ୍ସର ଜାଣିଛନ୍ତି, ସେମାନେ ଏଠି ନିଜର ଆନ୍ସରକୁ ମେନସନ୍ କରିପାରିବେ। କେଉଁ କାରଣରୁ ଜୀବନ ଗଠନ ଅସମ୍ଭବ ହୋଇପଡ଼େ? ସ୍ୱାଧୀନ ଭାବରେ ହସ୍ତପଦ ଚଲାଇବା ଦ୍ୱାରା ବା ପଦାଘାତ କରି କାନ୍ଦି ଉଠିବା ଦ୍ୱାରା, ସ୍ୱେଚ୍ଛାଚାରିତରେ ଜୀବନ ଅତିବାହିତ କରିବା ଦ୍ୱାରା ବା ଶାସନର ଦୁଃଖ ସହ୍ୟ କରିବା ଦ୍ୱାରା। ତ ରାଇଟ୍ ଆନ୍ସର ଯେଉଁମାନେ ଜାଣିଛନ୍ତି, ସେମାନେ ରାଇଟ୍ ଆନ୍ସରକୁ ଏଠି ମେନସନ୍ କରିପାରିବେ। ତ ଏଠି ସଠିକ୍ ଉତ୍ତର ହେଉଛି, ଜୀବନ ଗଠନ ଅସମ୍ଭବ କେତେବେଳେ ହେଇପଡ଼ୁଛି ନା ସ୍ୱେଚ୍ଛାଚାରିତରେ ଯେତେବେଳେ ଆମେ ଜୀବନ ବଞ୍ଚିବାକୁ ଚେଷ୍ଟା କରିଥାଉ ବା ଜୀବନ ଜିଇବାକୁ ଚେଷ୍ଟା କରିଥାଉ, ସେଇ ସମୟରେ ଆମର କ'ଣ ହେଇଯାଇଥାଏ ନା ଜୀବନଟି ବହୁତ କଷ୍ଟଦାୟକ ହେଇଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓହୋ କି ଦୁଃଖ, ଏହା କେଉଁ ଭାବ ପ୍ରକାଶ କରିଥାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସବୁ ଏକ୍ଜାମ୍ ପାଇଁ ରହିଛି। OSSTET ହଉ, CCTET ହଉ କିମ୍ବା ବି ଆମର CBT exam ହଉ, ସବୁଥିରେ ଏଇ ଜିନିଷଟା ଆମକୁ ବହୁତ ଇମ୍ପୋର୍ଟାଣ୍ଟ ପଡ଼ୁଛି କୋଶ୍ଚିନ୍ଟା। ତ ଓହୋ କି ଦୁଃଖ, ଏହା ଗୋଟେ କେଉଁ ପ୍ରକାର ଭାବ ପ୍ରକାଶ କରୁଛି? ସମ୍ଭାବନା, ନାସ୍ତିବାଚକ, ପ୍ରଶ୍ନବାଚକ ବା ବିସ୍ମୟ ସୂଚକ। ତ ଯେଉଁମାନେ ରାଇଟ୍ ଆନ୍ସର ଜାଣିଛନ୍ତି, ସେମାନେ ରାଇଟ୍ ଆନ୍ସରକୁ ଏଇଠି ମେନସନ୍ କରିପାରିବେ। ସଠିକ୍ ଆନ୍ସର କ'ଣ ରହୁଛି? ଓହୋ କି ଦୁଃଖ, ତ ଇଏ ହେଉଛି ଗୋଟେ ବିସ୍ମୟ ସୂଚକ। ବିସ୍ମୟ ସୂଚକ ଚିହ୍ନ ଏଠି ଆପଣମାନେ ଦେଖିପାରୁଥିବେ। ତ ଏଠି ରାଇଟ୍ ଆନ୍ସର ହେଉଛି ଏହା ଏକ ବିସ୍ମୟ ସୂଚକ ବାକ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ ରହିଲା, ହ୍ରସ୍ୱର ବିପରୀତ ଶବ୍ଦଟି କ'ଣ ହେବ? ହ୍ରସ୍ୱ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେଉଛି? ଲମ୍ବ, ଦୀର୍ଘ, ପ୍ରଶସ୍ତ, ଗଭୀର। ତ ଏଠି ରାଇଟ୍ ଆନ୍ସର ବା ସଠିକ୍ ଉତ୍ତର ହେଉଛି ହ୍ରସ୍ୱ ଶବ୍ଦର ବିପରୀତ ଶବ୍ଦଟି ହେଉଛି ଦୀର୍ଘ। ସେପରି ଭାବରେ ପରବର୍ତ୍ତୀ ପ୍ରଶ୍ନଟି ତ ଦେଖିପାରୁଥିବେ, ଏ ହେଉଛି ଗୀତ ଗୋଟେ, ପଦ୍ୟ ଗୋଟେ ରହୁଛି। ପଦ୍ୟଟିକୁ ଭଲ ଭାବରେ ଦେଖନ୍ତୁ, ଦେଖିଲା ପରେ ଯାଇକି କୋଶ୍ଚିନ୍ ଆନ୍ସର କରନ୍ତୁ। ବରହି ଶବ୍ଦର ଅର୍ଥ କ'ଣ? ପ୍ରାୟତଃ ଦେଖନ୍ତୁ, ଆପଣମାନେ ଯଦି ଅନୁଚ୍ଛେଦ ଗୁଡ଼ିକୁ ପଢ଼ୁନାହାନ୍ତି, ତାହେଲେ ଏଇଭଳି ଅନୁଚ୍ଛେଦରୁ ହିଁ କେବଳ ଗୋଟେ ଦୁଇଟି ପ୍ରଶ୍ନ ଥାଏ, ଅନ୍ୟ ଅଧିକାଂଶ ପ୍ରଶ୍ନ ଗ୍ରାମାର ସେସନରୁ ଆସିଥାଏ। ତେଣୁ ଗ୍ରାମାର ସେସନରେ ଯଦି ଆପଣମାନଙ୍କର ଓଡ଼ିଆର ଠିକ୍ ହେଇଯାଇଛି, ତାହେଲେ କିଛି ମଧ୍ୟ ଆପଣ ପ୍ରୋବ୍ଲେମ୍ ରହିବ ନାହିଁ। ବରହି ଶବ୍ଦର ଅର୍ଥ କ'ଣ? ପୃଥିବୀ, ଆକାଶ, ବର୍ଷା ଋତୁ, ମୟୂର। ତ ଚାରୋଟି ବିକଳ୍ପ ଏଠି ରହିଛି। ବରହି ଶବ୍ଦର ଅର୍ଥ କ'ଣ? ପୃଥିବୀ, ଆକାଶ, ବର୍ଷା ଋତୁ, ମୟୂର। ତ ଯେଉଁମାନେ ରାଇଟ୍ ଆନ୍ସର ଜାଣିଛନ୍ତି, ମେନସନ୍ କରିପାରିବେ। ସଠିକ୍ ଉତ୍ତର କ'ଣ ରହୁଛି? ଏଠି ବରହି ଶବ୍ଦର ସଠିକ୍ ଉତ୍ତର ହେଉଛି ମୟୂର। ବରହି ଶବ୍ଦର ଅର୍ଥ ହେଉଛି ମୟୂର। ପରବର୍ତ୍ତୀ ପ୍ରଶ୍ନରେ ଦେଖିବା, କବିତାଟିରେ କେଉଁ ଶବ୍ଦଟିର ଅର୍ଥ କଦମ୍ବ ଫୁଲକୁ ବୁଝାଏ? କେଉଁ ଶବ୍ଦଟିର ଅର୍ଥ କ'ଣ ନା କଦମ୍ବ ଫୁଲକୁ ବୁଝାଉଛି? ନିପଜାଳ, କିଆଁ ମଲ୍ଲି ଫୁଲ, ଗୁରୁଧାନ୍ୟ, ପରବାସୀ। କଦମ୍ବ ଫୁଲକୁ ଏଇ ଯେଉଁ ଚାରିଟା ଭିତରୁ କୋଉଟା ବୁଝାଉଛି ବୋଲି ପ୍ରଶ୍ନ ରହିଛି। ତ ଆମେ ତ ଫାଷ୍ଟ ଅପସନ୍ ନିପଜାଲଟି କ'ଣ ନା କଦମ ଫୁଲକୁ ବୁଝାଉଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, କବିତା ପଙ୍କ୍ତିଟିରେ ବ୍ୟବହୃତ କେକାର ସମାନାର୍ଥକ ଶବ୍ଦଟି କ'ଣ?
ପଦ୍ୟର ଗୋଟେ ଶବ୍ଦ ରହିଛି କେକାର ବୋଲିକି। କେକାର ଶବ୍ଦର ସମାନାର୍ଥକ ଶବ୍ଦଟି କ'ଣ ହେବ? ହିଆ, ବରହି, କାମିନୀ, ପରବାସୀ। ତ ଯେଉଁମାନେ ରାଇଟ୍ ଆନ୍ସର ଜାଣିଛନ୍ତି କହିପାରିବେ, ଏଠି କେକାର ଶବ୍ଦର ସମାନାର୍ଥୀ ଶବ୍ଦ ହେଉଛି ବରହି। ପରବର୍ତ୍ତୀ ପ୍ରଶ୍ନ ରହିଲା, ଗୃହିଣୀରେ ଘରେ ରଖି ପରବାସୀ ନାହିଁ ଯାଏ ଏକା, ଏହାର ଅର୍ଥ ହେବ। ଗୋଟେ ବାକ୍ୟ ଏଠି ଦେଇଛି, ଦେଖିପାରୁଥିବେ, ଗୃହିଣୀରେ ଘରେ ରଖି ପରବାସୀ ନାହିଁ ଯାଏ ଏକା। ସ୍ୱାମୀକୁ ଛାଡ଼ି ଗୃହିଣୀ ଏକୁଟିଆ ଏକୁଟିଆ ଘରେ ରୁହନ୍ତି। ସ୍ୱାମୀ ଓ ସ୍ତ୍ରୀ ଉଭୟ ଏକତ୍ର ବାସ କରନ୍ତି। ସ୍ତ୍ରୀକୁ ଘରେ ଏକୁଟିଆ ଛାଡ଼ି ସ୍ୱାମୀ ପ୍ରବାସରେ ରହନ୍ତି। ସ୍ତ୍ରୀକୁ ଘରେ ଛାଡ଼ି ସ୍ୱାମୀ ଦେଶାନ୍ତର ଯାଇନଥାନ୍ତି। ତ ଚାରିଟି ଅପସନ୍ ଭିତରୁ ରାଇଟ୍ ଆନ୍ସର ଯାହା ରହୁଛି କହିପାରିବେ, ଏଠି ସଠିକ୍ ଆନ୍ସର କ'ଣ ରହୁଛି? କ'ଣ ଏଠି ଆମର ସଠିକ୍ ଆନ୍ସର ପ୍ରକୃତରେ ହେବ? ଏଠି ଆମର ରାଇଟ୍ ଆନ୍ସର ହେଉଛି ସ୍ତ୍ରୀକୁ ଘରେ ଛାଡ଼ି ସ୍ୱାମୀ ଦେଶାନ୍ତର ଯାଇନଥାନ୍ତି। ଅର୍ଥାତ୍ ସ୍ତ୍ରୀକୁ ଘରେ ଛାଡ଼ି ଦେଇକି ସ୍ୱାମୀ ବାହାରକୁ ଯାଇନଥାନ୍ତି। ଗୃହିଣୀ ଅର୍ଥାତ୍ ସ୍ତ୍ରୀ, ଘରେ ରଖି, ଘରେ ରଖି ଅର୍ଥ ଘରେ ଛାଡ଼ି, ପରିବାସୀ, ପରିବାସୀ ଅର୍ଥ ବାହାରକୁ, ନାହିଁ ଯାଏ ଏକା, ପରିବାସୀ ଅର୍ଥାତ୍ ଯେଉଁଦିନ ପରଦେଶକୁ, ଅନ୍ୟ ବାହାରକୁ ଏକା ଯାଇନଥାଏ। କ'ଣ କୁହାଯାଇଛି ନା ସ୍ତ୍ରୀକୁ ଘରେ ଛାଡ଼ିକି ସ୍ୱାମୀ ଦେଶାନ୍ତର ବା ବାହାରକୁ କେବେ ମଧ୍ୟ ନଥାଏ। ପରିବାସୀ ଅର୍ଥାତ୍ ହେଉଛି ବାହାରକୁ ବୋଲି ବୁଝାଉଛି ଏଠି। ପରବର୍ତ୍ତୀ ପ୍ରଶ୍ନ ରହିଛି, 29 ନମ୍ବର ପ୍ରଶ୍ନ ରହିଲା, କବିତାରେ କେଉଁ ଭାବ ପ୍ରକାଶରେ ପୃଥିବୀ ରାଣୀ ଆନନ୍ଦ ବିଭୋର ହେବାର ସୂଚନା ମିଳିଥାଏ? କୋଟି ହିଆ ପ୍ରେମଦାନେ କାନ୍ଦଇ ବିକଳେ, ପରବାସୀ ନାହିଁ ଯାଏ ଏକା, ନିପ ଜାଳ ଉଠିଅଛି ଫୁଟି, ନିପ ନୁହେଁ, ଏଇଟା ଦୀପ ହେବ, ସୌରଭ ଭାସିଯାଏ ତ୍ରୁଟି। ତ ସଠିକ୍ ଆନ୍ସର କ'ଣ ରହୁଛି ଲେଖିପାରିବେ ଏଠି। କବିତାଟି କେଉଁ ଭାବ ପୃଥିବୀ ରାଣୀ ଆନନ୍ଦରେ ବିଭୋର ହେବାର ସୂଚନା ମିଳୁଛି ନା ତା ରାଇଟ୍ ଆନ୍ସର ହେଉଛି ଏଇ ଅପସନ୍ 3। 30 ନମ୍ବର ପ୍ରଶ୍ନଟି ଦେଖିବା, କବି ବର୍ଷର କେଉଁ ଦିନରେ ପ୍ରକୃତିକୁ ସ୍ୱାଗତ କରିବା କଥା କହୁଛନ୍ତି? ଆଷାଢ଼ ମାସର ପ୍ରଥମ ଦିନରେ, ଶୀତ ଋତୁର ଆରମ୍ଭରେ, ବସନ୍ତ ଋତୁର ଆରମ୍ଭରେ। ତ ସଠିକ୍ ଉତ୍ତର ଯେଉଁମାନେ ଜାଣିଛନ୍ତି ଏଠି ମେନସନ୍ କରିପାରିବେ। କବି ବର୍ଷର ଆଷାଢ଼ ମାସର ପ୍ରଥମ ଦିନରେ ହିଁ ପ୍ରକୃତିକୁ ସ୍ୱାଗତ କରିବା କଥା ଏଠି ବର୍ଣ୍ଣନା କରାଯାଇଛି। ତ ଇଏ ଥିଲା ଆଜିର କିଛି ପ୍ରଶ୍ନ ଉତ୍ତର ଯେଉଁଗୁଡ଼ିକୁ ଆମେ ଡିସ୍କସନ୍ କଲେ। ଆଶା କରୁଛି ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଥରେ ମିଶିବାକୁ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।